ତ ଏବେ ବ୍ରେଡ୍ ତ ଖିଆ ଚାଲିଥିଲା ଜାଣିଛ। ତ ଏବେ ଆସିଗଲା ଆମର ବିଶୁ, ଧରିକି ଆସିଛି ଥଣ୍ଡା, ଦେଖନ୍ତୁ।
ଗୋଟେ ବଲେ ଗୋଟେ ରନ୍, କଣ କୁହ?
ତ ଗୋଟେ ବଲରେ ଗୋଟେ ରନ୍ କଣ ହବ କି ନ ହବ ଦେଖ ସଙ୍ଗାତ ଆମର।
କମେଣ୍ଟ କର, କମେଣ୍ଟ କର।
କମେଣ୍ଟ କଲେ କଣ ହବ? ତ ଜିତିଲେ ତମେ ଜିତିବ, ହାରିଲେ ତମେ ହାରିବ। ହେଇଗଲା ନା ବା? ହେଇଗଲା, ପ୍ରାଇଜ ଦିଏ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଏବେ ଆସିକି କ୍ୟାଣ୍ଟିନରେ ପହଞ୍ଚି ଯାଇଛୁ। ତ କ୍ୟାଣ୍ଟିନ୍ କିନା ଏବେ ବ୍ରେଡ଼ ଖିଆ ଆରମ୍ଭ ହେଇଗଲା। ତ ଆମେ ଏବେ ବ୍ରେଡ଼ ଖାଇବୁ। ତ ଖାଇକି ଏବେ 9ଟା ଯାଏଁ ଟିକେ ଆରାମ ଅଛି, 9ଟା ଯାଏଁ, ଆଉ ତାପରେ ଫେରି କାମ ଆସିଯିବ। ଆଉ ଠିକ୍ ଅଛି, ଏବେ ମୁଁ ଯାଉଛି ଟିକେ ବି ବ୍ରେଡ଼ ଖାଇଦେବି। ଏମିତି ଏ ଗୋଟେ ମନୋରଞ୍ଜନ ପାଇଁ ହେଉଛି। ତ ଏମିତିକା ଏବେ ଖିଆ ଚାଲିଛି। ଆଜି ତ ମର୍ଣ୍ଣିଂ ଡ୍ୟୁଟି ଲାଷ୍ଟ ଦିନ। ତ ଏବେ ବ୍ରେଡ଼ ତ ଖିଆ ଚାଲିଥିଲା ଜାଣିଛ। ତ ଏବେ ଆସିଗଲା ଆମର ବିଶୁ, ଧରିକି ଆସିଛି ଥଣ୍ଡା, ଦେଖନ୍ତୁ। ତ ଏବେ ଆମର ଥଣ୍ଡାଟା ଖୋଲା ହେଲା, ଦେଖିପାରୁଥିବେ। ତ ବିଶୁ ଧରିଛି ଥଣ୍ଡାଟା। ତ ଥଣ୍ଡା ଏବେ ଟିକେ ଟିକେ ପିଇଦେବେ, ପିଇ ଦେଇକି ଯାଇ ଖରାରେ କିନା ବସିବେ, କାରଣ ଶୀତ ଦିନ ତ ଶୀତକୁ ଆଉ କ୍ୟାଣ୍ଟିନ୍ ଭିତରେ ବସିବାକୁ ପିଲାଙ୍କୁ ଭଲ ଲାଗୁନି। ତ ଥଣ୍ଡାଟା ଏବେ ଢାଳିଲା। ତ ବିଜୁ ବ୍ରେଡ଼ ଏବେ ଖାଉଛି, ତ ମୁଁ ଯାଉଛି ଆଉ ଟିକେ ବ୍ରେଡ଼ ଖାଇଦେବି। ତ ଥଣ୍ଡାଟା ଏବେ ଟିକେ ପିଆ ହେବ। ଏମିତିଆ କିଛି ଏବେ ଚାଲିଛି। ତ ଦେଖିପାରୁଥିବେ ବ୍ରେଡ଼ଟା ଏଇଭଳିଆ ବଢ଼ିଆ ଗରମ ଅଛି, ଭଲ ଲାଗୁଛି। ହଁ। ତ ଥଣ୍ଡାଟା ଟିକେ ପିଇ ଦେଇକି ଆମେ ଯିବୁ ଖରା ଟିକେ ବସିବୁ। ଆଜି ତ ମର୍ଣ୍ଣିଂ ଡ୍ୟୁଟି ଲାଷ୍ଟ ଦିନ, ତ କାଲିଠୁ ଫେର ନାଇଟ୍ ଡ୍ୟୁଟି ହେଇଯିବ। ତ ଦେଖିବା, ନାଇଟ୍ ହେଲେ ଟିକେ ଭଲ, ପିଲାଙ୍କୁ ମରା ଏ ଯେଉଁ ମଜାମସ୍ତି ଟିକେ କରିବାକୁ ଭଲ ହୁଏ। ତ ଠିକ୍ ଅଛି, ଏବେ ଥଣ୍ଡାଟା ପିଇଦେବୁ। ତ ପିଇ ଦେଇକି ଏବେ ଚାଲିଲୁ ଖରାକୁ। ସାଙ୍ଗମାନେ, ଏବେ ଦେଖିବା ଆଉ ସଞ୍ଜୟ ଆଉ ଭଞ୍ଜ ଦୁଇ ଜଣ ଏବେ ବସିକି ଚା ପିଉଛନ୍ତି। ତ ସେ ଆମକୁ ବ୍ରେଡ଼୍ ଖାଇବାକୁ ଡାକିଲେ ଯେ ସେ ମନା କଲେ। ତ ସେ କହିଲେ ଆମେ ବ୍ରେଡ଼୍ ଖାଇବୁନି କି ଥଣ୍ଡା ପିଇବୁନି, ଆମର ଥଣ୍ଡା ହେଇଛି ଦେହ। ତ ସେଥିପାଇଁ ଚାହା ପିଉଛନ୍ତି ଏବେ ବସିକି। ତ ୟା ଟିକେ ହନଉ ଟିକେ କରିଦିଅ, ଯାହା କପଟାକୁ ଏମିତି ଚଲେଇ ହେଇଯିବ। ହଁ, ଢାଳି ଦିଅ, ଢାଳି ଦେଇକି ଏମିତି ଢାଳି ଦିଅ, ହଁ ହେଇଯିବ। ହଁ, ଚାହା ହେଉଛି ଆଙ୍କର ସବୁ ଜୀବନ। ଆମ ଚାହା ଫାହା ନାହିଁ, ଶୀତ ଦିନ କେତେବେଳେ କେମିତି ଟିକେ ପିଇଦେବୁ। ତ ନିଶ ମୁଡ଼ିଲା। ଇଏ ଦେଶୀ ପଞ୍ଜାବୀ, ଏଇ ଦେଖ, ଦେଶୀ ପଞ୍ଜାବୀ, ଦେଶୀ ପଞ୍ଜାବୀ। ତ ସେଠି ତ କ୍ୟାଣ୍ଟିନ୍ ହେଇକିନା ଦେଖିଲେ ତ ବ୍ରେଡ଼ ଆଉ ଥଣ୍ଡା ସବୁ ଖିଆପିଆ କରିଦେଇକି ଆସିଲୁ। ତ ଆସିକି ମୁଁ ଏବେ ଏପଟ ସାଇଡ଼୍ରେ କିନା ବୁଲୁଛି। ତ ଆମର ପିଲା ସବୁ ସେପଟ ସାଇଡ଼୍ରେ କିନା ବସିଛନ୍ତି ଖରାରେ କିନା। ତ ମୁଁ ଏପଟେ ଆସିଗଲି ଏବେ ଟିକେ ବୁଲିବା ପାଇଁ। ତ 9ଟା 10-15କୁ ତ କାମ ଆସିବ, ତ କାମ ତ ଏବେ ଆସିନି। ତ ଆସିଲେ କମ୍ପାନୀ ଭିତରକୁ ଯିବୁ। ତ ଏବେ ଦେଖିପାରୁଥିବେ ସାଇଡ଼୍ରେ କିନା ଏବେ ଏମିତିକା ସବୁ ବସ୍ ଥୁଆ ହେଇଛି। ତ ଏଇଭଳିଆ କିଛି ଏଠି ସବୁ ବସ୍ ରଖାଯାଉଛି। ଆଉ ଆଜି ତ ମର୍ଣ୍ଣିଂ ଡ୍ୟୁଟି ଲାଷ୍ଟ ଦିନ, ତ କାଲିଠୁ ଆମର ହେଇଯିବ ନାଇଟ୍ ଡ୍ୟୁଟି। ତ ଠିକ୍ ଅଛି, ଆଜି ମର୍ଣ୍ଣିଂ ଡ୍ୟୁଟିରେ କିନା ଲାଷ୍ଟ ଭିଡ଼ିଓ ଏଇଟା। ତ ନାଇଟ୍ ଡ୍ୟୁଟି ହେଇଗଲେ ବି ଭିଡ଼ିଓ ତ ବନେଇବାକୁ ଆଉ ମନ ହେଉନି, କାରଣ ଶୀତ ଦିନ ହେଇଗଲାଣି। ତ ଶୀତରେ କିନା ଆଉ ସେତେ ଭିଡ଼ିଓ ବନେଇବା ପାଇଁ ମନ ହେଉନି। ତ ବହୁତ ଜୋର ଶୀତ ବି ହେଲାଣି। ତ ଠିକ୍ ଅଛି, ତ ଏପଟେ ଦେଖନ୍ତୁ ଆମର ଏଇ ଛୋଟିଆ ପାର୍କଟା। କୁହୁଳା ବି ଭଲରେ ଛାଡ଼ିନି, ତ ଧୂଆଁ ଧୂଆଁ ଦେଖାଯାଉଛି। ତ ଶୀତ ଦିନ ତ ଏମିତିଆ କୁହୁଳା ହିଁ ପଡ଼ିକି ରହିବ। ଏବେ ତ କୁହୁଳା ବହୁତ ହି ପଡ଼ିନି ସେତେ, କାରଣ ବହୁତ ଜୋରରେ ପଡ଼ିବା ଆର ମାସଠୁ। ତ ଏବେ ଜଷ୍ଟ ଟିକେ ଟିକେ କୁହୁଳା ପଡ଼ୁଛି। ଏମିତି ଖରା ହେଲେ ତ କୁହୁଳା ଛାଡ଼ି ଯାଉଛି। ଏଇଭଳିଆ କିଛି ଏବେ ଚାଲିଛି ପଞ୍ଜାବରେ ଶୀତ ମୌସୁମୀଟା। କାମ ତ ଚାଲିଥିବ ଏବେ କମ୍ପାନୀ ଭିତରେ। ତ ଅଲଗା ପିଲା ଏବେ କାମ କରୁଥିବେ। ତ କାରିଗର ପିଲାମାନେ ଯେଉଁମାନେ ମେସିନ୍ ଚଲାଉଥିବେ, ତ ସେମାନେ ଏବେ ଭିତରେ ଥିବେ, କାରଣ ସେ 9ଟା ହେଲେ ସବୁ ଲଞ୍ଚ ଦିଏ, ଫାଷ୍ଟ ଲଞ୍ଚ। ତ ଫାଷ୍ଟ ଲଞ୍ଚ ସିଏ 9ଟାରୁ 10ଟା ପର୍ଯ୍ୟନ୍ତ ଯିବେ, ତ ତାଙ୍କୁ ଖାଇବା ପାଇଁ ଛାଡ଼ା ହେବ। ତ ତାପରେ 10ଟାରୁ ସିଏ ଆସିକି ଫେରି କାମ କରିବେ। ଫେରି ସେ ସେକେଣ୍ଡ ଲଞ୍ଚ ଯିବେ। କିଏ 1ଟାରୁ ଯିବ, କିଏ 2ଟାରୁ ଯିବେ, କିଏ 3ଟାରୁ ଯିବେ, ଏମିତି ତାଙ୍କର ସିଏ ଆପସରେ ଫେରି ଲଞ୍ଚ ଛଡ଼ା ଛଡ଼ି ହେବେ। ତ ଆମର ଡଫର ସିଲେଇ ବାଲା ଏବେ ଯିବେ 9ଟା ବେଳକୁ। ତ 9ଟାରୁ ଯାଇକି 9ଟା 10 15କୁ ତାଙ୍କର କାମ ହେବ। ତ ଫେରି ସିଏ 10ଟା ଯାଏଁ କାମ କରିବେ। ଫେରି 10ଟାରୁ କିନା ସିଏ ବି ସେମିତି ଫାଷ୍ଟ ଲଞ୍ଚ ଯିବେ। ସେତେବେଳକୁ କାରିଗର ପିଲା ସବୁ ଖାଇକି ଆସିଥିବେ ହେରି। ତ ଏମିତିଆ କିଛି ଏବେ ଚାଲିଛି ଏଠି କାମ। ତ ମୋର ତ ସେଇ 10ଟା ବେଳକୁ ଯିବି ଲଞ୍ଚ, ତ ଆସିଲା ବେଳକୁ ସେଇ 12ଟା 12:30 ହେବ। ଏମିତିଆ କିଛି ଆମର ଫାଷ୍ଟ ଲଞ୍ଚ ଟାଇମ୍ଟା। ତ ଠିକ୍ ଅଛି, ଏବେ ମୁଁ ଚାଲିଲି ଟିକେ ଖରାରେ କିନା ବସିବି। ଆମର ପିଲା ସବୁ ସେପଟେ ବସିଛନ୍ତି, ମୁଁ ଏବେ ଯାଉଛି ତାଙ୍କ ପାଖରେ କିନା ଏବେ ଟିକେ ବସିବି। ତ ବସିକି ଟିକେ ଗପସପ ହେବି, କାରଣ ଭିଡ଼ିଓ ବେଶୀ ବନେଇବାକୁ ବି ଆଉ ଭଲ ଲାଗୁନି। ତ ଏମିତିଆ କିଛି ଆଜି ଭିଡ଼ିଓଟା। ତ ଆଜି ଦେଖିବା ଆଉ କ'ଣ କେମିତି କ'ଣ କାମ ହେଉଛି, ତ ସେଇଭଳିଆ କିଛି ଦେଖିକି ବନେଇବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଏବେ ଆସିକି ବସିଛୁ ଏଇ ପାର୍କଟାରେ କିନା, କାରଣ ଫାଷ୍ଟ ଲଞ୍ଚ ଆସିଛୁ ଏବେ। ତ ଖାଇ ପିଇକି ଏବେ ଆସିକି ଏଇ ପାର୍କରେ କିନା ବସିଛୁ। ତ ଆମେ ବସିଛୁ, ଆହୁରି ବି କିଛି ଲୋକ ସେଠି ବସିଛନ୍ତି, ଦେଖିପାରୁଥିବେ। ତ ଆମେ ଏବେ ଯିବୁ 12ଟା, 12:30କୁ ଯିବୁ। ଏବେ ତ ଟାଇମ୍ ହେଇଗଲାଣି, ଦେଖିବା, 12ଟା ସମାନ 12ଟା ହେଇଛି। ତ ଦେଖିପାରୁଥିବେ ସମାନ 12ଟା। ତ ଆଉ ଗଲା ଆସି ଆଉ ଅଧଘଣ୍ଟା ହେବ ଏବେ। ତ ଆମେ ଗଲା ଆସି ଆହୁରି ଅଧଘଣ୍ଟା ଲାଗିବ। ତ ଆସିଥିଲୁ ଆମେ 10ଟା ବେଳକୁ ଆସିଥିଲୁ। ତ 10ଟାରୁ ଏବେ 12:30କୁ ଯିବୁ। ତ ଯାଇକି ଆଉ କ'ଣ ଟିକେ କାମ କରାହେବ, କାମ କରିସାରିକି ଫେରି ଆସିବୁ ସେକେଣ୍ଡ ଲଞ୍ଚ। ତ 12ଟା ହେଲାଣି। ତ ଏ ଦେଖିପାରୁଥିବେ ପାର୍କରେ କିନା ସବୁ ଏଇଭଳିଆ ଲୋକ ଶୋଇଛନ୍ତି। ତ ଇଏ ସବୁ ଫାଷ୍ଟ ଲଞ୍ଚ ଆସିଛନ୍ତି। ତ ଫାଷ୍ଟ ଲଞ୍ଚରେ କିନା ଆସିକି ସବୁ ଏମିତିଆ ବସିଛନ୍ତି। ତ କିଛି ଲୋକ ଆଉ ପଳେଇଲେଣି କମ୍ପାନୀ ଭିତରକୁ। ଆଉ ଏମିତି ଆଉ କିଛି ଏଠି ବସିଛନ୍ତି, ଶୋଇଛନ୍ତି। କାରଣ ଶୀତ ଦିନ କଥା, ତ ରୁମ୍ରେ କିନା ବସିବାକୁ ମନ ହେଉନି। ତ କମ୍ବଳ ଘୋଡ଼ିଏଇକି ଯଦି ଶୋଇପଡ଼ିବ ତ ମନ ହେଉନି ଉଠିବା ପାଇଁ। ତ ସେଥିପାଇଁ ଆସିକି ଆମେ ଖିଆପିଆ କରିଦେଇକି ଖରାଇକିନା ଆସିକି ବସିଛୁ। ଇଏ ଦେଖିବା ଦିଏ ମୋ ସାଙ୍ଗଟା ବସିଛି ପଛଆଡ଼େ। ଆମେ ଦୁଇ ଜଣ ଯାକ ଯିବୁ ଆଉ ଟିକେ ପରେ। ତ ଏମିତିଆ କିଛି ଏବେ ଆସିକି ବସିଛୁ। ତ ଆଜି ତ ମର୍ଣ୍ଣିଂ ଡ୍ୟୁଟି ଲାଷ୍ଟ ଦିନ। ତ କାଲିଠୁ ହେଇଯିବ ଆମର ନାଇଟ୍ ଡ୍ୟୁଟି। ତ ନାଇଟ୍ ଡ୍ୟୁଟି ହେଇଗଲେ, ତ ନାଇଟ୍ ଡ୍ୟୁଟି କିନା ଭଲ ମଜାମସ୍ତି ହେବ, କାରଣ ନାଇଟ୍ ହେଇଗଲେ ଭଲ ସୁବିଧା ଆମ ପିଲାମାନଙ୍କୁ ସମସ୍ତଙ୍କୁ ବି ସୁବିଧା। ତ ରାତିରେ କିନା ତ ଯାହା ଯେମିତି କାମ ହେଉଛି ହେଉଛି, ତ ମସ୍ତି ବହୁତ ହେଇଯାଉଛି। ତ ରାତିରେ ଯାହା ଯେମିତି ଡ୍ୟୁଟି କରାହେଉଛି ହେଉଛି, ତ ସକାଳୁ ଆସିକି କିଛି ଟିକେ ମାଇଣ୍ଡ ଫ୍ରେଶ୍ ବି କରାହେଉଛି, ବଜାର ହାଟ ଯାଇକି ବୁଲାବୁଲି କରିକି ଆସୁଛୁ। ତ ମର୍ଣ୍ଣିଂ ଡ୍ୟୁଟିରେ ସେ ସୁବିଧାଟା ପିଲା ପାଉନାହାନ୍ତି। କ'ଣ କହୁଛ ସଙ୍ଗାତେ? ଏଠି ଆମର ସଙ୍ଗାତେ, ଏଇଟା ହେଉଛି ଗୋଟେ ଡାଇଲଗ। ତ ସଙ୍ଗାତେ ଆମେ ବସୁନୁ କିଏ, ତ ଏଇଟା ଗୋଟେ ଡାଇଲଗ। ତ ଯିଏ ଯାହାକୁ ପାଇଲେ ସିଏ ତାକୁ ସଙ୍ଗାତେ ହିଁ ଡକାଡକି ହେଉଛି। ତ ଏମିତିଆ କିଛି ଏଠି ସଙ୍ଗାତେ ସଙ୍ଗାତେ, ଯିଏ ଯାହାକୁ ପାଇଲା ତାକୁ ସଙ୍ଗାତେ ବୋଲି ଡାକୁଛନ୍ତି।
ସଙ୍ଗାତେ, ମୈତ୍ର।
ହଁ, ଏଇଟା ଆମର ଏଇଠି ଗୋଟେ ଡାଇଲଗ ହେଇଯାଇଛି ଆଉ।
ସହି।
ସଙ୍ଗାତେ, ସହି, ମୈତ୍ରେ, ବନ୍ଧୁ, ଏଇଭଳିଆ ଆମେ ଡକାଡକି ହଉଛୁ ସବୁ ସାଙ୍ଗ ପିଲାମାନେ। ଆଉ ତ ଏମିତିଆ କିଛି ଚାଲିଛି ଏଠି ମସ୍ତି। ତ ଯିବା, ଆଉ କେତେ ସମୟ ରହିଲା ଟାଇମ୍ ଦେଖିଲ? ଦେଖିବା ତ 12ଟାରେ ଦେଖେଇଦେଲି, ଏବେ 12ଟା 5 ହେଲାଣି। ତ ଏମିତିଆ କିଛି ଏବେ ଚାଲିଛି କାମ। କାମ ଦେଖିବା ଭିତରକୁ ଗଲେ କ'ଣ କେମିତି ହେଉଛି। ଏଇଟା ତ କଲିନି ପାର୍କଟା ଆମର। ତ କଲିନି ଦେଖିପାରୁଥିବେ, ଏଇଟା ହେଉଛି ଆମର କଲିନି। କଲିନିଟା ଦେଖିବା ପାଇଁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ତ ଆଜି ଆଉ କ'ଣ କେମିତିକା ହେବ କାମ, ତ କାମ ଭିଡ଼ିଓ ତ ଦେଖେଇ ହେଉନି, ତ ମନ ହେଉନି ଆଉ ଭିତରେ ଭିଡ଼ିଓ ବନେଇବାକୁ, ତ ସେଥିପାଇଁ କାମ ଭିଡ଼ିଓରେ ଆଉ ଦେଖେଇ ହେଉନି। ଠିକ୍ ଅଛି, ତ ଆଗକୁ କ'ଣ କ'ଣ ହେବ ତ ଅପଡ଼େଟ୍ ମୁଁ ଦେଖେଇବି ଆପଣମାନଙ୍କୁ। ତ ଠିକ୍ ଅଛି, ଏବେ ଆମେ ରହୁଛୁ। ତ ରହିକି ଆଉ କିଛି ସମୟ ଏଇଠି ଘରେ ବସିବୁ, ଆଉ ଟିକେ ମୋବାଇଲ ଯିବା ଯିବି କରିବୁ, ତାପରେ ଯିବୁ। ତ ଫେର ସେକେଣ୍ଡ ଲଞ୍ଚ ଆସିଲେ ତ ସେକେଣ୍ଡ ଲଞ୍ଚରେ କ'ଣ କେମିତି କରୁଛୁ କ'ଣ ନାହିଁ, ତ ତାକୁ ବି ଦେଖେଇବୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ସେଠି ବସିଥିଲୁ। ତ ଏବେ ଟାଇମ୍ ହେଇଗଲା ଏଇ 12:30। ତ ଏବେ ଆସିଗଲୁ ଏବେ। ତ ଯାଉଛୁ କମ୍ପାନୀ ଭିତରକୁ, ଏବେ ଯିବୁ। ତ କାମ କ'ଣ କେମିତି ହେବ ଗଲେ कहाँ चाचा है?
ଓ ଚାଚା ଆଜ୍ଞା।
वो କ୍ୟାଣ୍ଟିନ୍ ବାଲା है। ଦୋକାନ ଖୋଲିନି, କାରଣ ଆଜି ସଣ୍ଡେ। ତ ସଣ୍ଡେରେ କିନା ଟିକେ ଦୋକାନ ଖୋଲିଲା ଆସି ଲେଟ୍ ହେଉଛି। ଯୋଡ଼ାଇ ଦୋକାନ ଏଠି ଅଛି ଭିତରେ। ତ ଭିତର ଯୋଡ଼ାଇ ଦୋକାନ ଜଣେ ଖୋଲିଦେବା କଥା ବେଗାବେଗି, ତ ଆଉ ଜଣେ ସଣ୍ଡେରେ କିନା ପୁରା ବନ୍ଦ ରଖୁଛି। ତ ସେଇ ଯେଉଁ ଜଣକ ଖୋଲିବା କଥା, ତ ସିଏ ତମ ଯାହା ଆସିନି କ'ଣ ପାଇଁ ଆଜି।
କାରଣ ସଣ୍ଡେ ତ ସଣ୍ଡେରେ କିନା ମନ ଇଚ୍ଛା ଦୋକାନ ଖୋଲୁଛନ୍ତି। ତ ସେ ବି ଦିନେ ଦିନେ ରେଷ୍ଟ ନେବେ କି ନାହିଁ, ସପ୍ତାହେ ଗୋଟେ ଦିନ। ଆଉ ସେ ଡେଲି ସେମିତି ଦୋକାନ ଖୋଲିଥିବେ ନା କ'ଣ? ତ ଏବେ ଆମେ ଚାଲିଲୁ କମ୍ପାନୀ ଭିତରକୁ ସଙ୍ଗାତେ।
ସଙ୍ଗାତେ।
ହଁ, ସଙ୍ଗାତେ ଦେଖ, ନିଶ ମୋଡ ହୁଅନ୍ତି ଦେଖ।
शाबाश बेटा।
ସେଇଠି ସେଠି ଚାହା ପିଇଲା ନିଶ ମୋଡୁଥିଲେ, ଏଠି ବି ନିଶ ମୋଡା ହେଇଛି।
No, no, no,
ଦେଶୀ ପଞ୍ଜାବୀ ଇଏ, ଯୁବରାଜ ସିଂ ଗାଁର କିନା ପିଲା ଇଏ।
ବାଘୁଆ ନିଶ ବା।
ହଁ, ଯୁବରାଜ ସିଂ ଗାଁରେ କିନା ଅଛ ବୋଲି କ'ଣ ଯୁବରାଜ ସିଂ ଭଳିଆ ହେଇଯିବ ନା କ'ଣ ଯେ?
ଓଡ଼ିଶା ଟୋକା ବାଘୁଆ ନିଶ।
ହଁ, ଓଡ଼ିଶା ଟୋକା ବାଘୁଆ ନିଶ। ଆଉ ନିଶ ମୋଡ଼ା ହେଉଛି ଗୋଟେ। ତ ଠିକ୍ ଅଛି, ଏବେ ଚାଲିଲୁ କମ୍ପାନୀ ଭିତରକୁ। ତ ଆଜି ତ କାମ ଶେଷ ମର୍ଣ୍ଣିଂ ଡ୍ୟୁଟିର। ତ କାଲିଠୁ ଫେରି ନାଇଟ୍ ଡ୍ୟୁଟି ଆରମ୍ଭ ହେବ। ନାଇଟ୍ ଡ୍ୟୁଟିରେ କ'ଣ କେମିତି କାମ ହେବ ତ ଜାଣିଛନ୍ତି। ତ ଆହୁରି ବି ଦେଖେଇବା କ'ଣ କେମିତି କାମ ହେବ ନାଇଟ୍ରେ। ତ ନାଇଟ୍ ଡ୍ୟୁଟି ହେଇଗଲେ ଭଲ, ଆମ ଟିକେ ଛାତ ଉପରେ ଟିକେ ମଜାମସ୍ତି ହେଉଛି। ଆଉ ତ ଏବେ ଆଉ ଛାତ ଉପରକୁ ଏବେ ଆଉ ଯାଇ ହେଲାନି, କାରଣ ହଁ ଏଇଆ ଟାଇମ୍ ହେଇଗଲା 12:30। ତ ଏବେ ଯାଉଛୁ ଭିତରକୁ। ତ ସେକେଣ୍ଡ ଲଞ୍ଚରେ ଆସିଲେ ହେବ ଯଦି ଛାତ ଉପରକୁ ଟିକେ ଯିବା, ନହେଲେ ନାହିଁ ସେଇ ପାର୍କରେ ବସିବା। ତ ଆଉ ଦେଖିବା ଆଉ କ'ଣ କେମିତି କ'ଣ କରିବା। ଆଉ ଠିକ୍ ଅଛି, ଏବେ ଚାଲିଲୁ କମ୍ପାନୀ ଭିତରକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତାଟା, ଏଇ ସେ ରାସ୍ତାରେ ଏବେ ଯାଉଛୁ। ତ
ସଙ୍ଗାତେ, ଗୋଟେ ବଲରେ ଗୋଟେ ରନ୍ ହବ।
ଗୋଟେ ବଲରେ ଗୋଟେ ରନ୍। ତମେ କାହିଁ ସେ, ମୁଁ ତ ମନା କରୁଛି ଭାଇ, ଅନଲାଇନ୍ ଜୁଆ କିଏ ଖେଳୁନି ଇଏ।
ଗୋଟେ ବଲରେ ଗୋଟେ ରନ୍, କ'ଣ କୁହ?
ତ ଗୋଟେ ବଲରେ ଗୋଟେ ରନ୍ କ'ଣ ହବ କି ନ ହବ ଦେଖ ସଙ୍ଗାତ ଆମର।
କମେଣ୍ଟ କର, କମେଣ୍ଟ କର।
କମେଣ୍ଟ କଲେ କ'ଣ ହବ? ତ ଜିତିଲେ ତମେ ଜିତିବ, ହାରିଲେ ତମେ ହାରିବ। ହେଇଗଲା ନା ବା? ହେଇଗଲା ଯାଇ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ଛାତ ଉପରକୁ, କାରଣ ସେକେଣ୍ଡ ଲଞ୍ଚ ଏବେ ଆସିଛି। ତ ଆସିଲି, ଗୋଟେ ବେଳକୁ ଆସିଲି। ଆସିକି ଏବେ ସଫାସୁତୁରା ହେଇକି ତ ଖିଆପିଆ କରିସାରିଲେଣି। ତ ଖିଆପିଆ ସରିଲା, ତାପରେ ଆସିଯାଇଛି ଏବେ ଛାତ ଉପରକୁ, କାରଣ ପାର୍କଟାରେ ଯେଉଁ ବସିବାକୁ ବୋଲି ଭାବୁଥିଲି, ତ ପାର୍କଟାରେ ପୁରା ପୁରା ଲୋକ ଫୁଲ୍। ତ ଆଉ ଯେଉଁ ଜରିପାଲ ପକେଇକି ସବୁ ବସିଥାନ୍ତି, ତ ଜରିପାଲ ଆଉ ନଥିଲା। ତ ମୁଁ ଯାଇଥିଲି, ମୁଁ କହିଲି ତଳେ ଆଉ କିଏ ବସିଛି, ଯାଉଛି ଯିବି ଛାତ ଉପରକୁ ଟିକେ ବୁଲାବୁଲି କରିକି ଆସିବି। ତ ସେଥିପାଇଁ ମୁଁ ପାର୍କରେ ଆଜି ନ ବସିକି ଛାତ ଉପରକୁ ଆସିଲି ହେରି। ତ ଏବେ ଦେଖିପାରୁଥିବେ ଛାତ ଉପର ଦୃଶ୍ୟ। ତ ପବନଟା ବି ହେଉଛି ଟିକେ ସୁଲସୁଲିଆ ପବନ, ତ ଖରାଟା ବି ଭଲ ହେଇଛି। ତ ଏବେ ଏମିତିଆ କିଛି ଏବେ ଛାତ ଉପରେ ବୁଲୁଛି। ତ ସେକେଣ୍ଡ ଲଞ୍ଚ ଆସିଲି ଗୋଟେରେ କିନା। ତ ପ୍ୟାଣ୍ଟ ସାର୍ଟର ବହୁତ ମଇଳା ହେଇକି ପଡ଼ିଥିଲା, ତାକୁ ବୁତୁରେଇ ଦେଲି ସରଫ ପକେଇ ଗୋଟେ ବାଲ୍ଟିରେ। ତ ଅଧଘଣ୍ଟା ବୁତୁରେଇ ଦେଲି। ତ ସକାଳେ ତ ଆସିଥିଲି, ସେତିକିବେଳେ ଗାଧୁଆ ଫାଧୁଆ କରିକି ଠାକୁରଙ୍କୁ ପୂଜା କରିଦେଇକି ଯାଇଥିଲି। ଏଇନା ପ୍ୟାଣ୍ଟ ସାର୍ଟ ବୁତୁରେଇ ଦେଲି। ତ 1:30 ଯେଖୁଣ ହେଇଗଲା, ତାକୁ ନେଇକି ପାଣି ନଳକାରେ କିନା ତାକୁ ସବୁ କାଚାକାଚି କରିକି ଧୁଆଧୁଇ କରିଦେଲି। ତ ପ୍ୟାଣ୍ଟ ସାର୍ଟ ଯେଉଁଠି ଆମେ ତଳେ ଶୁଖାଉଥିଲୁ, ଆଗରୁ ଦେଖିଥିବେ ପୁରୁଣା ଭିଡ଼ିଓରେ, ତ ସେଠି ନେଇକି ଶୁଖେଇଦେଲି। ତ ଶୁଖେଇ ଦେଲା ପରେ ଆମର ଲଞ୍ଚ ଆସିଥିଲା, ଆଉ ଆମ ସାନ ଟୋକାଟା ଆସିଥିଲା। ତ ସିଏ ଆସିକି ସବୁ ଭଜା ଭଜି ଟିକେ କରିଦେଇଥିଲା, ଅଣ୍ଡା ଫଣ୍ଡା ଆସିକି। ତ ଭାତ, ଡାଲି, ଶିମ୍ବ ଆଳୁ ଭଜା ହେଇଥିଲା ସକାଳେ, ତାକୁ ଥିଲା, ଆଉ ସେ ଅଣ୍ଡା ଆମଲେଟ୍ କରିଦେଇଥିଲା ଆସିକି। ତ ମୁଁ ସଫାସୁତୁରା କରିଦେଇକି ଆସିଲି। ତ ଆସିକି ଏବେ ଖିଆପିଆ କରିଦେଲି। ତ ଖିଆପିଆ ଏଖୁଣ ସରିଗଲା, ତ ଶୀତ ଲାଗିଲା, ତ ଗଲି ପାର୍କକୁ। ପାର୍କରେ କିନା ତ ଲୋକ ଫୁଲ୍ ଥିଲେ, ତ ସେଥିପାଇଁ ଆସିଗଲି ମୁଁ ଛାତ ଉପରକୁ। ତ ଏବେ ଦେଖିପାରୁଥିବେ ଛାତ ଉପରେ ଏମିତିଆ। ତ ଏବେ ତ 2ଟା 2:30 ଟାଇମ୍ ହେଇଛି। ତ ଗଲା ଆସିକି ତ ଆମର 5ଟା ହେବ, କାରଣ ଆଜି ଲାଷ୍ଟ ମର୍ଣ୍ଣିଂ ଡ୍ୟୁଟି। ତ ସଦାବେଳେ ସେଇ 5ଟା ବେଳକୁ ହିଁ ଯାଏ। ସେକେଣ୍ଡ ଲଞ୍ଚରେ ଆସିଲେ ଯେତେଟାକୁ ଆସିଲେ ବି ସେଇ 5ଟା 5:30କୁ ଯାଏ। ତ ଆଜି ବି ସେଇ 5:30 ତ ନୁହଁ, 5ଟା ହେଉଛି, କାରଣ ଆଜି ଲାଷ୍ଟ ମର୍ଣ୍ଣିଂ ଡ୍ୟୁଟି। ତ ନୂଆ ଯେଉଁ କାର୍ଡ଼ ଆମର ବଞ୍ଚି ପିଲାଙ୍କର ଯେଉଁ ହାଜିରି ଲାଗୁଛି, ତ ନୂଆ କାର୍ଡ଼ ଆଜି ବାହାରିବ। ତ ଲାଷ୍ଟ ଦିନ, ତ ସେ କାର୍ଡ଼ରେ କିନା ଟେପ୍ ବି ମରା ହେବ କମ୍ପାନୀ ଭିତରେ କିନା। ତ ସେ କାମ ଟିକେ ହେବ, ତ ସେଥିପାଇଁ 5ଟା ଯିବାକୁ ପଡ଼ିବ। ତ କାମ ଆଉ କ'ଣ ଥିବ 5ଟା ଦେଖିବାକୁ ପଡ଼ିବ, ତ ସେ କାମ ଟିକେ ହେବ। ଏମିତିଆ କିଛି। ତ କାଲିଠୁ ଫେର ନାଇଟ୍ ଡ୍ୟୁଟି ହେଇଯିବ। ଏମିତିଆ କିଛି ଚାଲିଛି ଏଠି କାମ ବାହାରେ କିନା। ତ ଛାତ ଉପରେ ତ ଏଇନା ଆଉ କିଏ ଲୋକ ତ ନାହାନ୍ତି ବେଶୀ, କାରଣ 2:30 ଟାଇମ୍ ହେଇଛି। 2:30 ଟାଇମ୍ ହେଇଛି। ନାଇଟ୍ ଡ୍ୟୁଟି ପିଲା କ'ଣ ଏତେବେଳକୁ ଆଉ ଛାତ ଉପରକୁ ଆସିବେ କି? ତ ସେମାନେ ସବୁ ଛାତ ଉପରେ ଖରା ଖାଇଥିବେ 10ଟା 11ଟା, ତ 12ଟା ଯାଏଁକେ ସବୁ ବସିଥିବେ। ତ 12ଟା ଯାଏଁ କିଏ ବସିଥିବେ, କିଏ ଗୋଟେ ଯାଏଁକେ ଏମିତି ବସିଥିବେ, ତ ତାପରେ ଯାଇକି ଶୋଇଥିବେ। ତ ସେଥିପାଇଁ ଆଉ ଏଇନା ଦେଖାଯାଉନାହାନ୍ତି। ତ ଯଦି ଆସିବେ ସେ ସବୁ ନାଇଟ୍ ଡ୍ୟୁଟି ପିଲା ସବୁ ନିଦ ଭାଙ୍ଗିଲେ କାହାର 4ଟା ବେଳକୁ କି 5ଟା ବେଳକୁ ଭାଙ୍ଗିଲେ, ତ ଆସିକି ଟିକେ ଆଡ଼େ ସବୁ ଫୋନ୍ ଫାନ୍ କରିବେ। ତ ଏବେ ଦେଖିପାରୁଥିବେ ଗୋଟା ଏବେ ବିହାରୀ ପିଲା ବଇଛି ସେପଟ ସାଇଡ଼୍ରେ କିନା। ତ ଆମର ଯେଉଁ ଟାଙ୍କି ଅଛି, ପାଣି ଟାଙ୍କି, ତ ସେପଟ ସାଇଡ଼୍ରେ କିନା ଜଣେ ଦୁଇ ଜଣ ବିହାରୀ ପିଲା ବସିଛନ୍ତି। ତ ଆଉ ଏବେ ଆଉ ପିଲା ବେଶୀ ନାହାନ୍ତି ଏଠି ଛାତ ଉପରେ, କାରଣ ଏଇଟା ବସିବା ଟାଇମ୍ ନୁହଁ, କାରଣ 2:30 ଟାଇମ୍ ହେଇଛି। ଯିଏ ଯୁଆଡ଼େ ଶୋଇଥିବେ ନାଇଟ୍ ଡ୍ୟୁଟି ପିଲା। ତ ଆଉ ପାର୍କରେ କିନା ସବୁ ବସିଥିବେ ଆମର ସବୁ ମର୍ଣ୍ଣିଂ ଡ୍ୟୁଟି ପିଲା ସବୁ ସେକେଣ୍ଡ ଲାଇନ୍ରେ ଆସିଥିବେ, ତ ସେ ବସିଥିବେ ସବୁ। ତ ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ଦେଖାଯାଉଛି, ଏମିତିଆ ସବୁ ବସିଛନ୍ତି ପାର୍କରେ କିନା। ତ ଏମିତିଆ କିଛି ଏବେ ଚାଲିଛି କାମ ଏଠି ଆମ କମ୍ପାନୀରେ। ତ ଏଇଭଳିଆ କିଛି କାମ। ତ କେଉଁ କମ୍ପାନୀରେ କେଉଁ ଭଳିଆ କାମ ତ ଆମେ ତ ଜାଣିନୁ। ତ ଯଦି କିଏ ଥିବେ ଏଇଭଳିଆ କମ୍ପାନୀ ମାନଙ୍କରେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ କିଏ କେଉଁ ଭଳିଆ କାମ କରୁଛନ୍ତି କମ୍ପାନୀରେ। ତ ଏମିତିକା ତ ଚାଲିଛି ଏବେ ଅଛି ଆମର ସିଷ୍ଟମ୍। ଠିକ୍ ଅଛି, ମୁଁ ଯାଉଛି ଏବେ ଖରାରେ କିଛି ସମୟ ବସିବି, ତ ବସିକି ମୋବାଇଲ ଚଲେଇବି। ତ ଯେମିତି 4ଟା 4:30 ହେବ ସେମିତି ରୁମ୍କୁ ଯିବି, କାରଣ ରୁମ୍ରେ ଯାଇକି ଶୋଇବିନି ଆଜି। କାରଣ ଶୋଇ ପଡ଼ିଲେ ନିଦ ହେଇଯାଉଛି, ତ ନିଦ ଆଉ ଭାଙ୍ଗୁନି କିଛି। ତ ସେଥିପାଇଁ ଯିବାକୁ ମନ ହେଉନି ଉଠିକି। ତ ସେଥିପାଇଁ ଖରାରେ କିନା ଆଜି ବସିବି, 4ଟା 4:30 ଯାଏଁ ବସିବି, ତାପରେ ରୁମ୍କୁ ଯିବି। ତ ରୁମ୍ରେ ଯାଇକି ଟିକେ ଫ୍ରେଶ୍ ଫାସ୍ ହେଇଛି, ତାପରେ ଯାଇକି ଯିବି କମ୍ପାନୀ ଭିତରକୁ। ତ ଠିକ୍ ଅଛି, ତ ଦେଖିଲେ ତ ଏଇଭଳିଆ କିଛି ଭିଡ଼ିଓଟା ଆଜି ଥିଲା। ତ କାଲିଠୁ ନାଇଟ୍ ଡ୍ୟୁଟି ହେଲେ ଦେଖିବା କ'ଣ କେମିତି ଆଉ ଗୋଟେ କମ୍ପାନୀ ଭିତର ଭିଡ଼ିଓ ବନେଇବା। ତ ଭିତର ଭିଡ଼ିଓ ତ ଦେଖିଥିବେ, ତ ସେଇଭଳିଆ ଭିଡ଼ିଓ ସବୁ। ତ ଆଉ କ'ଣ ଭିତର ଭିଡ଼ିଓ ବନେଇବା? ତ ସେଥିପାଇଁ ଭିତର ଭିଡ଼ିଓ ମୁଁ ଆଉ ବନଉନି। ତ ବନଉଛି ମଝିରେ ମଝିରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ବନେଇକି ଛାଡ଼ୁଛି। ତ ଠିକ୍ ଅଛି, ତ ଏବେ ରହୁଛି। ତ ମୁଁ ଏବେ ଯାଉଛି ଟିକେ ଖରାରେ କିନା ଗଡ଼ପଡ଼ ହେବି। ତ ଗଡ଼ପଡ଼ ହେବି ଛାତ ଉପରେ କିନା, ତାପରେ କିଛି ସମୟ ପରେ ଯାଇକି ଯିବି ରୁମ୍। ତ ରୁମ୍ ତାପରେ ବାହାରିକି ଯିବି ଆଉ ଡିପାର୍ଟମେଣ୍ଟ ଭିତରକୁ। ଆଉ ତ ଫାଇନାଲି ଏବେ ମୁଁ ଚାଲିଲି କମ୍ପାନୀ ଭିତରକୁ। ତ 5ଟା ତ ହେଇନି, ତ ଫୋନ୍ ଆସିଲା ଏବେ କମ୍ପାନୀ ଭିତରୁ, ତ ସେଥିପାଇଁ ମୁଁ ଯାଉଛି ଟିକେ ବେଗାବେଗି। ତ 4:30, 4:40 ହେଇଛି। ତ ଦେଖିପାରୁଥିବେ, ମୁଁ ଏବେ ପେଟିଂ ପାଟଂ ହେଇକି ଆସିଛି ହେରି। ଟିକେ ଫ୍ରେଶ୍ ଫାସ୍ ହେଇଗଲି, ତ ଫ୍ରେଶ୍ ଫାସ୍ ହେଇକି ଏବେ ଆସିଲି ହେରି। ଆଉ ମୁଁ ଶୋଇନଥିଲି ଆଜି, ତ ଛାତ ଉପରେ ବସିଥିଲି। ତ ଫୋନ୍ ଆସିଲା ଏଖଣି, ମୁଁ ଆସିଲି ରୁମ୍କୁ। ତ ରୁମ୍କୁ ଆସିକି ଏବେ ଟିକେ ଫ୍ରେଶ୍ ଫାସ୍ ହେଇଗଲି। ଫ୍ରେଶ୍ ଫାସ୍ ହେଇକି ଏବେ ଯିବି। ତ ଦେଖିପାରୁଥିବେ ଏମିତିଆ କିଛି ଏବେ। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି କମ୍ପାନୀ ଭିତରୁ। ତ କ'ଣ କାମ ପଇଲା ନା କ'ଣ କେଜାଣି ଫୋନ୍ କଲେ, ତ ମୁଁ ଏବେ ଯାଉଛି। ତ ଗଲେ ଦେଖିବା କ'ଣ କେମିତି କାମ ହେଉଛି। ତ ଠିକ୍ ଅଛି, ମୁଁ ଏବେ ଚାଲିଲି କମ୍ପାନୀ ଭିତରକୁ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଏବେ ଆସିକି ଏଇଠି ବସିଛୁ, କାରଣ କମ୍ପାନୀ ଭିତରକୁ ତ ଆସିଲି ହେରି ବହୁତ ଜଲ୍ଦିରେ କିନା। ତ କାମ ତ କିଛି ନଥିଲା, ଏବେ ଆସିକି ଏଇଠି ବସିକି ମ୍ୟାଚ୍ ଦେଖୁଛୁ। ତ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଚାଲିଛି। ମ୍ୟାଚ୍ ବସିକି ଏଇଠି ଦେଖୁଛୁ। ସ୍କୋର ତ ହେଇଯାଇ 280 ରନ୍ ହେଇଗଲାଣି। ତ 280 ରନ୍ ହେଇଗଲାଣି। ଏବେ ଏଇଠି ଟିକେ ମ୍ୟାଚ୍ ଦେଖୁଛୁ, ବସିକି ଏନ୍ଜୟ କରୁଛୁ, ତାପରେ ଯିବୁ କମ୍ପାନୀ ଭିତରକୁ। ଏମିତିଆ କିଛି ଏବେ ଚାଲିଛି କାମ। ତ 5ଟାରେ କିନା ଆସିବ ଡ୍ରାଫ୍, ଆମର ଡଫର ପିଲା ଯିବେ ସବୁ ଡ୍ରାଫ୍ ଖୋଲିବେ। ତ ଆମେ ସଙ୍ଗାତଙ୍କର ମୋର ଯିବୁ। ତ ଯେଉଁ ନୂଆ କାର୍ଡ଼ ଆସିଛି, ତ ନୂଆ କାର୍ଡ଼ରେ କିନା ଟିକେ ଟେପ୍ ମରା ହେବ।
ଦେଖେଇଥିଲୁ କାର୍ଡ଼ ଆଗରୁ।
ହଁ, ପୁରୁଣା ଭିଡ଼ିଓ ଦେଖିଦିଏ କେମିତି କ'ଣ ଟେପ୍ ମରା ହେଉଛି। ତ ସେମିତିଆ ଟେପ୍ ମରା ହେବ। ତ ଠିକ୍ ଅଛି, ତ ଏବେ ବସିଛୁ। ତ ଟାଇମ୍ ତ ହେଲାଣି, 5ଟା ହେଇଗଲାଣି। ତ ପିଲା ଏଥର ଯିବେ କାମ କରିବାକୁ, ତ ଆମେ ବି ଯିବୁ। ତ ଆମେ ଯାଉ, ଆଉ ଟିକେ ସମୟ ଯାଉ, ତାପରେ ଯିବୁ।
ଆରେ, ସଙ୍ଗାତଙ୍କର ଘଣ୍ଟା କୁହା ଗଲା?
ସଙ୍ଗାତ, ତମ ଘଣ୍ଟା କ'ଣ ହେଲା?
ଘଣ୍ଟାଟା ମଗେଇଛି, ଆସିବ ପରଦିନ।
ନାଇଁ, ଯୋଉଟା ପିନ୍ଧୁଥିଲ ତମଟା, ଯୋଉଟା ଖରାପ କରୁଥିଲ ଆମେ ଲାଗି ଲାଗିକା।
ଖରାପ ହେଇଗଲା, ମୁଁ ନୂଆଟା ଗୋଟେ ମଗେଇଛି।
ସଙ୍ଗାତ ଗୋଟେ ଏଇଭଳିଆ ଘଣ୍ଟା ପିନ୍ଧିକି ଆସିଥିଲେ, ତାକୁ ଡେଲି ଚିପି ଚିପିକା, ମୁଁ ଖରାପ କରିନି ହୋ। ଏ ସବୁ ଦେଖ, ଏ ବବୁଲା ପୁଅ, ବବୁଲା ପୁଅ ଖରାପ କରିଛି।
କହୁଛି ସେ ଆଗ କରିଦିଅ।
ଆଉ ସନି ସନି वहाँ बैठा है, वो भी दबाता था वो संगातिका घड़ी।
କହୁଛି ସେ ଆଗ କରିଦିଅ।
ଏ ସବୁ ବନ୍ଦା।
କିନ୍ତୁ ଚାଲୁନି, ଟାଇମ ନାହିଁ।
ସଙ୍ଗାତଙ୍କ କଥା ପଡ଼ିଯିବ ତ ସଂଗ୍ରାମ ତ ସମସ୍ତେ ଚିପି ଚିପିକା ଏ ସଙ୍ଗାତଙ୍କ ଘଣ୍ଟାଟା ଖରାପ କରିଦେଲେ। ତ ତ ସଙ୍ଗାତ ଆଉ ଗୋଟେ ମଗେଇଛନ୍ତି ଫ୍ଲିପକାର୍ଟରୁ, ତ ସେ ଆସିବ, ଆସିଲେ ପିନ୍ଧିକି ଆସିବ।
ସଙ୍ଗାତ ମଗାୟା ହେ, आ जाएगा।
ଆଉ ତ ଆମର ତ ଏମିତି ଚାଲିଛି ଟିକେ କାମ।
ତ ଏବେ ଦେଖିପାରୁଥିବେ, ଆମେ ଏବେ ଇଲେକ୍ଟ୍ରିକ୍ ଅଫିସକି ଆସିଯାଇଛୁ, କାରଣ ଇଲେକ୍ଟ୍ରିକ୍ ଅଫିସରେ କିନା ଆମେ ଟେପ୍ ମାରୁଛୁ। ତ କାର୍ଡ଼ର ଯେଉଁ ନୂଆ କାର୍ଡ଼ର ଆସିଛି ଟାଇମ୍ ଅଫିସରୁ କିନା, ତ ସେ କାର୍ଡ଼ର ପଛ ବାଟ ସାଇଡ଼୍ରେ କିନା ଟେପ୍ ମରା ହେଉଛି, କାରଣ ମାସେ ଯାଏଁ ଭଲରେ ଲାଷ୍ଟିଂ କରିବ। ତ ଏବେ ତ ଟେପ୍ ମରା କାର୍ଯ୍ୟକ୍ରମ ଶେଷ ବାଦିଆ ହେଇଗଲାଣି, ଜଷ୍ଟ ଆଉ ଟିକେ ଟିକେ ଅଛି। ତ ଏବେ ଦେଖନ୍ତୁ କେମିତି କ'ଣ ହେଉଛି।
ତ ଦେଖିପାରୁଥିବେ, ଏବେ ଟେପ୍ ମରା ତ ଶେଷ ବାଦିଆ ହେଇଗଲାଣି। ତ ଆଉ ଜଷ୍ଟ ଟିକିଏ ହେବ ଅଛି, ତ ସେ କାଟୁଛନ୍ତି। ତ କାର୍ଡ଼ ଏବେ ଦେଖିପାରୁଥିବେ ସଜେଇକି ରଖିଛନ୍ତି ଏଇଠି। ଏଇଭଳିଆ କିଛି ଚାଲିଥିଲା ଏବେ ଟେପ୍ ମରା କାର୍ଯ୍ୟକ୍ରମ। ତ ଆଜି ମର୍ଣ୍ଣିଂ ଡ୍ୟୁଟି ଲାଷ୍ଟ ଦିନ, ତ ସେଥିପାଇଁ ଟେପ୍ ସବୁ ମରା ହେଲା। ତ କାଲିଠୁ ସବୁ ନାଇଟ୍ରେ ଆସିବେ।
ଏମିତିଆ କିଛି ଚାଲିଛି କମ୍ପାନୀ କାମ, ଆଉ କ'ଣ କେମିତି କରିବା। ତ ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ୍ ଅଫିସଟା। ତ ଅଫିସ ଭିତରେ କିନା ସବୁ ବିଜୁର ହେଇଛି ଟି। ଆଉ ବିଜୁ କ'ଣ କହିଲା, ମୋର ନାହିଁ କାର୍ଡ଼ ଏଥିରେ, ତାଙ୍କ ସିଫ୍ଟରେ ବାହାରିବ। ମୁଁ ଆଉ ଦେଖିନି, ସେଇ କହିଲା। ହଁ ହଉ, ଆଇଛି ଯଦି ଭଲ। ଆଉ ତ ଏମିତିଆ ସବୁ କାର୍ଡ଼, ସବୁ ନୂଆ କାର୍ଡ଼ ଏବେ ବାହାରିଗଲା। ପୁରୁଣା କାର୍ଡ଼ ସବୁ ଟାଇମ୍ ଅଫିସରେ ଜମା ହେଇଯାଇଛି। ତ ଏବେ କାମ ତ ପୁରା ଶେଷ ବାଦିଆ ହେଇଯାଇଛି, କାରଣ ଦେଖିପାରୁଥିବେ ଟାଇମ୍ 6ଟା ହେଇଗଲାଣି। ତ ଅନ୍ଧାର ବି ହେଇଗଲାଣି, କାରଣ ଶୀତ ଦିନ ତ ବେଗାବେଗି ଅନ୍ଧାର ହେଇଯାଉଛି। ତ ଦେଖିପାରୁଥିବେ, ସକାଳୁ ଭିଡ଼ିଓଟା ଏଇଠୁ ଆରମ୍ଭ କରିଥିଲି, ଏବେ ସନ୍ଧ୍ୟା ହେଲା, ତ ଭିଡ଼ିଓଟା ଏଇଠି ନା ଶେଷ କରୁଛି। ତ ଆଜି ମର୍ଣ୍ଣିଂ ଡ୍ୟୁଟି ଶେଷ ଦିନ ବି, ତ ଶେଷ ଭିଡ଼ିଓ ଏଇଟା ମର୍ଣ୍ଣିଂ ଡ୍ୟୁଟିର। ତ ଦେଖନ୍ତୁ, ଏଇଭଳିଆ କିଛି ସନ୍ଧ୍ୟାବେଳର ଦୃଶ୍ୟ। ତ ଠିକ୍ ଅଛି, ତ ଭିଡ଼ିଓ ତ ଆଜି ଏଇଭଳିଆ କିଛି ଥିଲା। ତ ଏମିତିଆ କିଛି କାମ ହେଉଛି କମ୍ପାନୀ ହେଇକିନା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି।
ତ ଦେଖିପାରୁଥିବେ ଆଖଡ଼ା ରୁମ୍ରେ କିନା ଏମିତିଆ କିଛି ଆମର ଆଖଡ଼ା ହେଉଛି। ତ ମର୍ଣ୍ଣିଂ ଡ୍ୟୁଟି 15 ଦିନ ଯାକ ଏଇଭଳିଆ କିଛି ଆଖଡ଼ା ହେଉଛି। ତ ଆଖଡ଼ା ଭିଡ଼ିଓ ବି ଆଉ ବନେଇକି ମୁଁ ଛାଡ଼ି ପାରୁନି। ତ ଆଜି ଲାଷ୍ଟ ଦିନଟା ତ ମର୍ଣ୍ଣିଂ ଡ୍ୟୁଟିର, ତ ସେଥିପାଇଁ ଆମର ଟିକେ ଆଜି ଟିକେ ବହୁତ ସମୟ ଯାଏଁ ହେବ ଆଖଡ଼ା। ତ ରାତି 1 ବାଜିଯିବ, ତ ଖାଇ ପିଇକି ଶୋଇଲା ଆସିକି ରାତି 2ଟା ହେଇଯିବ। ତ ଏମିତିଆ କିଛି ଆମର ମର୍ଣ୍ଣିଂ ଡ୍ୟୁଟିରେ କିନା ଏମିତି ଆଖଡ଼ା ହୁଏ। ତ ପିଲାମାନେ ଏଇଭଳିଆ କିଛି ମସ୍ତି କରନ୍ତି, ଭଗବାନଙ୍କ ନାମ କୀର୍ତ୍ତନ ନିଅନ୍ତି। ତ ଦେଖନ୍ତୁ, ଏଇଭଳିଆ କିଛି ଆଜି ଚାଲିଛି ଆମର ଆଖଡ଼ା। ତ କେମିତି କ'ଣ ଲାଗୁଛି ଆମ ପିଲାମାନଙ୍କର ଏ ଭଗବାନ ପ୍ରତି ଭଲ ପାଇବା, ତ କମେଣ୍ଟ ମାଧ୍ୟମରେ।